ଧନୁରାଶି, ଧନୁରାଶିର ଅଧିପତି ହେଲେ ବୃହସ୍ପତି। ବୃହସ୍ପତି ଧନୁରାଶିଙ୍କର ସେକେଣ୍ଡ ହାଉସ୍ରେ ନୀଚରେ ଥାଆନ୍ତି। ସେଇଥିପାଇଁକି ଧନୁ ସେକେଣ୍ଡ ହାଉସ୍ ହେଉଛି ଯେଉଁଟାକି ସ୍ପିଚ୍ ଘର। ସେଇଥିପାଇଁକି କୁହାଯାଏ ଯେ, ଆଉ ବି ଦେଖା ବି ଯାଇଛି, ଧନୁ ରାଶିର ବ୍ୟକ୍ତିମାନେ ତାଙ୍କର ସ୍ପିଚ୍ରେ କିଛି କଣ୍ଟ୍ରୋଲ ନାହିଁ, ନୀଚରେ ଅଛନ୍ତି, ନୀଚ କଥା କୁହନ୍ତି। ଅର୍ଥାତ୍ ନୀଚ ମିନ୍ସ ଭାବନ୍ତୁନି ଯେ ଏକଦମ ଖରାପ ଲାଙ୍ଗୁଏଜ୍, ଆଦୌ ନୁହେଁ। ଷ୍ଟ୍ରେଟ୍ କୁହନ୍ତି, ଯାହା ଦେଖାଯାଏ କହିଦିଅନ୍ତି, ଅପ୍ରିୟ ସତକୁ କୁହନ୍ତି, ସିଧା କଥା କହିଦିଅନ୍ତି, ଅବଶ୍ୟ ପଛରେ ସରି ବି କୁହନ୍ତି। କିନ୍ତୁ ସେଇଥିପାଇଁକି ଧନୁମାନଙ୍କର କଥା ହେଉଛି ସହିବା କଷ୍ଟ ହେଇଥାଏ। ଆଉ ସେମାନେ ଟିକେ ସିଧା ତେଢ଼ା ମେଢ଼ା ଯାହା ଦେଖାଗଲା ସେଇଟା ହିଁ କହିଥାନ୍ତି, ଆଉ କିନ୍ତୁ ଅପ୍ରିୟ ସତ୍ୟକୁ କହିଥାନ୍ତି। କାରଣ ଧନୁରାଶିରେ ବି ମୂଳା ନକ୍ଷତ୍ର ଅଛି। ଇଏ ହେଉଛି ପୁରା ସତ୍ୟକୁ ଓପାଡ଼ି ଦେବା, ଟ୍ରୁଥକୁ ଦେଖେଇଦେବା, ସେଇଭଳିଆ କଥା କହିଥାନ୍ତି। ବହୁତ ଧନୁରାଶିର ବ୍ୟକ୍ତିମାନେ ପ୍ରବକ୍ତା ଥାଆନ୍ତି, ବହୁତ ଭାଷଣ ଦିଅନ୍ତି, ଭଲ ବି ଏତେ ସୁନ୍ଦର ରିଅଲ୍ କଥାକୁ ହିଁ କହିଥାନ୍ତି। କିନ୍ତୁ ଏମିତି ତୀଖା କଥା ବା କଡ଼ା କଥା କହିଥାନ୍ତି ଯେ ଯେଉଁଟାକି ଲୋକଙ୍କୁ ଭଲ ଲାଗେ ନା। ତାଙ୍କ ସହିତ ଯିଏ ଚଳୁଛନ୍ତି ସବୁବେଳେ, ସେମାନେ ଭାବନ୍ତି ଯେ ଏତେ ଖରାପ କଥା, ଏତେ କଥା କହୁଛି। କିନ୍ତୁ ଅଲଗା ସେମାନେ କଥାରେ ବି ଜୋକ୍ କରନ୍ତି, ମଜା ବି କରନ୍ତି ବହୁତ। କିନ୍ତୁ ସେୟାକୁ ଅନ୍ୟମାନେ ଯିଏ ସିରିୟସ୍ ନେଇଗଲା ତାଙ୍କ କଥାକୁ, ତାହେଲେ ସିଏ ସିରିୟସ୍ ଆଦୌ ନିଅନ୍ତିନି କୌଣସି ଜିନିଷରେ, ବହୁତ ପ୍ରାକ୍ଟିକାଲ ଥାଆନ୍ତି। କିନ୍ତୁ ତାଙ୍କ କଥାକୁ ଯିଏ ସିରିୟସ୍ ନେବ, ରିଲେସନରେ ଦୁଃଖ ପାଇବ। ତେଣୁ ତାଙ୍କ ସହିତ ଯିଏ ରେଗୁଲାର ଚଳୁଛନ୍ତି, ତାଙ୍କର କଥାକୁ ଯଦି ଆପଣ ଅତି ସିରିୟସ୍ ଭାବିବେନି, କାରଣ ସିଏ ସିରିୟସ୍ ନ ଭାବିକି ବି କଥା କୁହନ୍ତି। ସେ ଭାବନ୍ତି ଏଇଟା ହେଉଛି ଗୋଟେ ଧନୁ ଘର, ହେଉଛି ବୃହସ୍ପତିଙ୍କ ଘର। ବୃହସ୍ପତି ହେଲେ ଗୁରୁ, ତାଙ୍କ ପାଖରେ ଗୁରୁଙ୍କର ଏନର୍ଜି ଥାଏ। ଗୋଟେ ଗୁରୁ କ'ଣ କରନ୍ତି? ସବୁବେଳେ ସଫ୍ଟ କୁହନ୍ତି କି ଶାସନ କରିବା ପାଇଁ କି କଡ଼ା କଥା ବି କହିଥାନ୍ତି। ଏଇଥିପାଇଁ ହିଁ ସେମାନେ କଡ଼ା କଥା କହିଥାନ୍ତି। କଡ଼ା କଥା ସମସ୍ତଙ୍କୁ ପିତା ଲାଗେ। ଆଉ ପିତା ଘରେ ହିଁ ଅଛନ୍ତି ତାଙ୍କର ରାଶିର ଅଧିପତି, ଯେଉଁଟାକି ମକର ଘରକୁ ପିତା ଘର କୁହନ୍ତି। ସବୁ ଘରର ବି ଗୋଟେ ଟେଷ୍ଟ ଅଛି। ତେଣୁ ଏଇଟା ହେଉଛି ଶନିଙ୍କ ଘର, ସେଥିପାଇଁ କି ପିତା ଘର। ତେଣୁ ତାଙ୍କ କଥାଟା ପିତା ଲାଗେ ସମସ୍ତଙ୍କୁ। କିନ୍ତୁ ପିତା ହେଉଛି ପାଟିକି ପିତା ଲାଗେ, କିନ୍ତୁ ଶରୀର ପାଇଁକି ମିଠା ବା ଶରୀର ପାଇଁକି ଆରୋଗ୍ୟକାରକ, ବହୁତ ଉପକାର ହେଇଥାଏ। ତେଣୁ ସେମାନେ ହେଉଛନ୍ତି ସେଇ ଟାଇପ୍ର କଥାବାର୍ତ୍ତା କରିଥାନ୍ତି। ଏଇ ଘର ହେଉଛି ଖାଲି କଥାବାର୍ତ୍ତା ନୁହେଁ, ଏ ଘର ହେଉଛି ପଇସା ଘର। ଧନୁମାନଙ୍କର ଫାର୍ଷ୍ଟ ଷ୍ଟେଜ୍ ପଇସାର ପ୍ରୋବ୍ଲେମ୍ ବହୁତ ଥାଏ। ତାପରେ ସେ କଥାବାର୍ତ୍ତା କରି ଏମିତି କିଛି କାମ କରିକି ପଇସା କରନ୍ତି, ତାଙ୍କୁ ମିଳିଯାଏ ଅଧିକା, କେଉଁ ବାଟରେ କିଛି ଆରେଞ୍ଜ ହେଇଯାଇଥାଏ। ଆଉ ସେମାନେ ବହୁତ ବଡ଼ ବଡ଼ କାର୍ଯ୍ୟ ବି କରିଥାନ୍ତି, ବହୁତ ଯେମିତି କଥା କହିକି ଇନକମ୍ କରିଦେଇଥାନ୍ତି, ଅଲଗାର ଏକ୍ସଟ୍ରା ମନି ସବୁ ଆଣନ୍ତି। ସେମାନଙ୍କର ଟ୍ରାନ୍ସଫର୍ମେସନ୍ ବହୁତ ବଡ଼ ହେଇଥାଏ। କାହିଁକି ହୁଏ? ତାଙ୍କ ରାଶିର ଅଧିପତି କର୍କଟରେ ଏକ୍ଜଲ୍ଟେଡ଼ ବା ଉଚ୍ଚ। କର୍କଟ ଘର ଧନୁର ହେଉଛି ଏଇଟି ହାଉସ୍। ଏଇଟି ହାଉସ୍ ହେଉଛି ଯେଉଁଟାକି ସୁପର ନ୍ୟାଚୁରାଲ। ଏଇଠି ହାଉସ୍ ହେଉଛି ଅଲଗାର ମନି ସବୁ। ତେଣୁ ବହୁତ ସୁପର ନ୍ୟାଚୁରାଲ ପାୱାର ବି ଥାଏ। ଏମାନେ ବହୁତ ଧାର୍ମିକ ବି ଥାଆନ୍ତି, ଏମାନେ ଲିଟିଗେସନକୁ ହ୍ୟାଣ୍ଡେଲ୍ ବି କରିଥାନ୍ତି, ସବୁ ମ୍ୟାନେଜମେଣ୍ଟରେ ପ୍ରାୟ ଥାଆନ୍ତି ଧନୁରାଶିର ବ୍ୟକ୍ତିମାନେ। ମାର୍କେଟିଂରେ, ମ୍ୟାନେଜମେଣ୍ଟରେ, ଇଭେଣ୍ଟ ମ୍ୟାନେଜମେଣ୍ଟ କରିଥାନ୍ତି। ଆଉ ଏମାନେ ଅଦର ପିପୁଲର ମନିକୁ କେମିତି ଆଣିବା, କିଛି ବି ଜିନିଷ ମନି ଛଡ଼ା ଯାହା ବି ଆଣିବାର କଳା ବି ଏମାନଙ୍କ ପାଖରେ ବି ବହୁତ ଥାଏ। ଏଇଟା ହେଉଛି ଟ୍ରାନ୍ସଫର୍ମେସନ୍, ବହୁତ ଚେଞ୍ଜ ବି ହେଇଯାଇଥାନ୍ତି ଧନୁର ରାଶିର ବ୍ୟକ୍ତିମାନେ। ଷ୍ଟାର୍ଟିଂରେ ଏତେ ନଟଖଟ, ଏତେ ଦୁଷ୍ଟ, ଏମିତି ସବୁ ଥାଆନ୍ତି, ପୁରା ସେମାନଙ୍କର ବହୁତ ବଡ଼ ଚେଞ୍ଜ ହେଇଯାଇଥାଏ। କାରଣ ସେ ହେଉଛନ୍ତି ଗୁରୁ। ଗୁରୁ ହେଉଛନ୍ତି ସତ୍ୟ ସହିତ କନେକ୍ଟ ହୁଅନ୍ତି। କିନ୍ତୁ ଏମାନେ ଷ୍ଟାର୍ଟିଂରେ ବହୁତ ମିଛ ଏପଟ ସେପଟ କଥା ବି କୁହନ୍ତି। ଯେତେ ମିଛ କୁହନ୍ତି ଧରା ବି ପଡ଼ନ୍ତି। ତାଙ୍କ ଘର ଲୋକ, ନିଜ ଲୋକ ସବୁ ଜାଣି ଦିଅନ୍ତି। କିନ୍ତୁ ମିଛକୁ ଲୁଚେଇ ରଖିବା, ଆରେଞ୍ଜ କରିକି ଏକଦମ ଟ୍ରେନର ମିଛ ଭଳିଆ କହିପାରନ୍ତିନି, ତାଙ୍କ ମିଛଟା ଧରା ପଡ଼ିଯାଏ। କାରଣ ଗୁରୁଙ୍କର ଆଶୀର୍ବାଦ ଥାଏ ତାଙ୍କ ଉପରେ। ଗୁରୁ ଚାହାନ୍ତି ଯେ ଇଏ ମିଛ ନ କହୁ, ଯେମିତି ସତ କଥା ଅନ୍ୟମାନଙ୍କର କହୁଛି, ନିଜର ବି ସେମିତି କରୁ। ଧୀରେ ଧୀରେ ସେମାନଙ୍କର ହାବିଟ୍ ହେଇଯାଇଥାଏ। ତେଣୁ ଆପଣ ଯେଉଁମାନଙ୍କର ଧନୁ ଲଗ୍ନ, ଧନୁ ରାଶି ଅଛି, ଆପଣ ଏଇଠି ହାଉସ୍, ଏମାନଙ୍କର ଏଇଠି ହାଉସ୍ କୁହନ୍ତି ଆକ୍ସିଡେଣ୍ଟ। ଏମାନଙ୍କର ବହୁତ ଆକ୍ସିଡେଣ୍ଟ ବି ହେଇଥାଏ, ଛୋଟ ମୋଟ କିଛି ନା କିଛି, ଗୋଡ଼ ବାଡ଼େଇ ହେଉଥିବା, ଏଟା ବାଡ଼େଇ ହେଉଥିବା, ଗାଡ଼ି ଆକ୍ସିଡେଣ୍ଟ, ଘର ଗୋଡ଼ ଆକ୍ସିଡେଣ୍ଟ, ଏମିତି ସବୁ ଚାଲିଥାଏ। ଏଇଥିପାଇଁକି ହେଇଥାଏ, କାରଣ ରାଶିର ଅଧିପତି ଉଚ୍ଚରେ ଅଛନ୍ତି ଆକ୍ସିଡେଣ୍ଟ ଘରେ।
ସେଥିପାଇଁକି ଯେତେବେଳେ ଘରୁ ଆପଣ ବାହାରିବେ, ସେତେବେଳେ ଟ୍ରାଏ କରନ୍ତୁ ଭଗବାନଙ୍କ ନାଁ ନେଇକି। ଗାଡ଼ି ବହୁତ ପସନ୍ଦ ଥାଏ, ସ୍ପିଡ଼ ଚଲାଇବା ତ ଆହୁରି ପସନ୍ଦ ଥାଏ, ସ୍ପିଡ଼ ଚଲାନ୍ତୁ ନାହିଁ ଆଉ କେୟାରଫୁଲ୍ ରୁହନ୍ତୁ। ବିଷ୍ଣୁ ଭଗବାନଙ୍କର ମନ୍ତ୍ର ସବୁବେଳେ ପାଠ କରନ୍ତୁ। ଆପଣ ଗୋଟେ ହାର କାର୍ଯ୍ୟ, ଆପଣଙ୍କର ରାଶିର ଅଧିପତି ହେଉଛନ୍ତି ବୃହସ୍ପତି। ବୃହସ୍ପତି ହେଉଛନ୍ତି ଜ୍ଞାନର, ଜ୍ଞାନ ବହୁତ ଥାଏ, ପ୍ରାକ୍ଟିକାଲ ଜ୍ଞାନ ଥାଏ ବେଶୀ ଆପଣଙ୍କ ପାଖରେ। କର୍ମକାଣ୍ଡ ସବୁ ବୃହସ୍ପତି କରନ୍ତି, ତାଙ୍କ ଏନର୍ଜି। ଏଣୁ ମନ୍ଦିର ଯିବା, ଏଇସବୁ କାମ ପସନ୍ଦ କରିଥାନ୍ତି। ତେଣୁ ଆପଣଙ୍କ ଘରେ କେହି ଉଚ୍ଚ ନୀଚ ନାହାନ୍ତି, କେବଳ ସେକେଣ୍ଡ ହାଉସ୍ରେ ହେଉଛନ୍ତି ଆପଣଙ୍କର ମଙ୍ଗଳ ଥାଆନ୍ତି, ଉଚ୍ଚରେ ଥାଆନ୍ତି। ଆପଣଙ୍କ ଗୃହରେ ତ ନାହାନ୍ତି କେହି ଉଚ୍ଚ ନୀଚ, କିନ୍ତୁ ସେକେଣ୍ଡ ହାଉସ୍ ଫାମିଲିରେ ମଙ୍ଗଳ ଉଚ୍ଚରେ ଥିବାରୁ ଏଣୁ ମଙ୍ଗଳ ବି ବହୁତ ପରିଶ୍ରମିକ କାମ କରନ୍ତି ଆଉ ଫାମିଲିରେ ବହୁତ ଷ୍ଟ୍ରେଟ୍ କଥା କହିଥାନ୍ତି। ସେଥିପାଇଁକି ବି ପୁରା ଝଗଡ଼ା ହେଲା ଭଳିଆ କଥା କହିଦିଅନ୍ତି। ଆପଣଙ୍କ ଏ ଘରେ ମଙ୍ଗଳ ଉଚ୍ଚରେ ଅଛନ୍ତି। ମଙ୍ଗଳ ହେଉଛନ୍ତି ଇଲେକ୍ଟ୍ରୋନିକ୍ସ, ଗାଡ଼ି, ଏଇ ଦିଗରେ ଆପଣ ସେଥିପାଇଁକି ଇଣ୍ଟରେଷ୍ଟ ବହୁତ ଥାଏ। ଫାମିଲି ଲାଇଫରେ ଆପଣ ବହୁତ ଷ୍ଟ୍ରେଟ୍ ଥାଆନ୍ତି। ଯଦି ଧନ ଅଭାବ ହେଉଛି, ସବୁବେଳେ ଅଭାବ ଅନୁଭବ କରୁଛନ୍ତି, ଯେତେ ବି ଇନକମ୍ କଲେ ବି କିଛି ନା କିଛି ଅଭାବ ହେଉଛି, କିମ୍ବା ସମସ୍ତେ ତ ବି ଧନ ବି ଚାହାନ୍ତି, ମୋର ପଇସା ଧନ ଏସବୁ ବଢ଼ୁ, ଯେଉଁମାନେ ଏଇଭଳି ଚାହୁଁଛନ୍ତି, ଆପଣ ଶ୍ରୀ ସୁକ୍ତମ, କନକ ଧାରା ସ୍ତୋତ୍ରମ ଏ ଦୁଇଟା ମନ୍ତ୍ରକୁ ଶୁକ୍ରବାର ଗୁରୁବାର ନିଶ୍ଚୟ ପାଠ କରନ୍ତୁ। କିନ୍ତୁ ପ୍ରତିଦିନ ଯଦି ପାଠ କରିବେ ଏଇ ଦୁଇଟି ମନ୍ତ୍ରକୁ, ଧନ ଅଭାବ ହେବ ନାହିଁ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।